ନୂଆପଡା ଉପନିର୍ବାଚନ ଆଜି ପ୍ରଚାରର ଶେଷ ଦିନ। ଏବେ ବାକି ରହିଲା ନିର୍ବାଚନ କେବଳ। ଗଡ଼ ଜିତିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି ତିନି ଦଳ। ନୂଆପଡା ଉପନିର୍ବାଚନ ପାଇଁ ପୁଣି ଆରମ୍ଭ। ଆଜି ପ୍ରଚାରର ଶେଷ ଦିନ, ତେଣୁ ରାଜନୈତିକ ମଇଦାନ ଉଠୁଛି ଆଉ ପଡୁଛି। ଭୋଟକୁ ମାତ୍ର ଆଉ ଦିନଟିଏ ବାକି ଥିବାବେଳେ ତିନୋଟି ମୁଖ୍ୟ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସବୁ ଶକ୍ତି ଲଗାଇ ଦେଇଛନ୍ତି ନୂଆପଡ଼ା ଗଡ଼ ଜିତିବା ପାଇଁ। ଗତକାଲି ନୂଆପଡ଼ାରୁ ଖଡ଼ିଆର ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ କରି ଜୟ ଢୋଲକିଆ ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଜାର ହଜାର ସମର୍ଥକ ରାସ୍ତାରେ ଭିଡ଼ ହୋଇ ମାଝୀଙ୍କୁ ଅଭିନନ୍ଦନ ଦେଇଥିଲେ। ମୋହନଙ୍କ ରୋଡ୍ ଶୋ ନୂଆପଡ଼ା ରାଜନୀତିକୁ ଅଧିକ ତେଜ କରିଛି। ଏପଟେ କଂଗ୍ରେସ ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ସଚିନ ପାଇଲଟ, ଯେଉଁଠି ସେ ବିଜେପି ଓ ବିଜେଡି ଉଭୟକୁ ଟାର୍ଗେଟ କରି ଭୋଟରଙ୍କ ସମର୍ଥନ ଆକର୍ଷିବେ। ଅନ୍ୟପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଘରେ ଘରେ ବୁଲି ଭୋଟ ଭିକ୍ଷା ରାଲି ଚାଲି ରଖିଛନ୍ତି। ଗତକାଲି ପ୍ରଚାର ସାରି ମୁଖ୍ୟମନ୍ତ୍ରୀ ମାଝୀ ଛତିଶଗଡ଼ ରାୟପୁର ଯାଇଥିଲେ ଏବଂ ରାତିରେ ରହି ଆଜି ଭୁବନେଶ୍ୱର ଫେରୁଛନ୍ତି। ନୂଆପଡ଼ାରେ ପ୍ରଚାରର ଶେଷ ଦିନ, କମ୍ପୁଛି ମଇଦାନ। ଭୋଟ ଆଗରୁ ତିନି ଦଳ ମଝିରେ ତୀବ୍ର ସଂଘର୍ଷ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଶାଳ ରୋଡ୍ ଶୋ। ସଚିନ ପାଇଲଟ ଆସୁଛନ୍ତି କଂଗ୍ରେସ ପ୍ରଚାରରେ ତେଜିବାକୁ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଘରେ ଘରେ ଭୋଟ ଭିକ୍ଷାରେ। ଏବେ ସମସ୍ତଙ୍କ ଦୃଷ୍ଟି ନୂଆପଡ଼ା ଉପରେ। କିଏ ଜିତିବ ଗଡ଼? ଏହି ପ୍ରଶ୍ନର ଉତ୍ତର ମିଳିବ ଭୋଟ ଦିନ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।